ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଘଟଗାଁ ତାରିଣୀ ଏବେ ସମସ୍ତେ ବାହାରିଲୁ ଆଉ ସମସ୍ତେ ତଳକୁ ପଳେଇଲାଣି। ଆମେ ଏବେ ଯିବୁ ତଳକୁ। ମମି ପା ରେଡ଼ି। ଆଉ ଇଏ ଦେଖିବା। ଇଏ କ'ଣ ଡ୍ୟାନ୍ସ କରୁଛି। ଆଉ ଆଗକୁ ଆଜି ଦିନ ସାରା ଆମେ କ'ଣ କ'ଣ ସବୁ କରୁଛୁ, ଆପଣ ଆଗକୁ ଦେଖ। ଆମେ ବାହାରିଲୁ ଏବେ। ମମି ଆଗରେ ବସିଛନ୍ତି ଅସ୍ମିତକୁ ଧରିକି ଆଉ ଆମେ ପଛରେ ସବୁ ଏମିତି ବସିଛୁ। ଏଇଠି ଚଣ୍ଡିଖୋଲରେ ଏଇଠି ରହିଛୁ, ଏବେ ଟିଫିନ୍ କରିବୁ ଏଇଠି। ମୁଁ ବସିଛି, ଅସ୍ମିତ ଆଉ ଇଏ ପଛରେ ଡାଡି, ମମି, ଗୁଗୁଲି ସବୁ ବସିଛନ୍ତି ଏଇଠି। ଆସିଗଲା ଆମ ଟିଫିନ୍, ସମୋସା, ପୁରୀ ଆଉ ତରକାରୀ। ବସିକି ଖାଉଛୁ। ଖାଇକି ଏବେ ବାହାରିବୁ। ଆଉ ଆଗରେ ତା ଅସ୍ମିତା ଜେଜେମା ପାଖରେ ବସିଛି ଆଉ ପୁରା ଫୁଲ୍ ଏନ୍ଜୟ କରିକି ବାହାରେ ଦେଖି ଦେଖିକା ପୁରା ଯାଉଛି। ଜମା ପଛକୁ ଆସୁନଥିଲା। ମୁଁ କହିଲା ଖାଲି ମା ପାଖରେ ହିଁ ବସିବ। ଆଉ ପୁରା ମମିଙ୍କୁ ତ ଜମା ଛାଡ଼ୁନି ସେ। ଆଉ ଏ ସାଇଡ଼୍ରେ ମୁଁ ଟିକେ ଏବେ ଟିକେ ଭିଡ଼ିଓ କରିଦେଇଛି। ସାଇଡ଼୍ ଗୁରା ସବୁ ସିନେରୀ ଗୁରା ଆସୁଥିଲା ତ ମୁଁ ଟିକେ ଭିଡ଼ିଓ କରିଦେଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଛୁଆମାନେ ବହୁତ ବୋର୍ ହେଉଥିଲେ ବୋଲି ଡାଡ଼ି ସେମାନଙ୍କ ସହିତ, ଅର୍ଣ୍ଣବ ସହିତ ଟିକେ ଖେଳିଲେ। ଗାଡ଼ି ଭିତରେ ଲୁଚା ଲୁଚି କ'ଣ ଖେଳୁଥିଲେ। ଅର୍ଣ୍ଣବକୁ ତ ବହୁତ ମଜା ଆସୁଥିଲା ତାକୁ ଜେଜେ ସହିତ ଖେଳିବା ପାଇଁ। ଆଉ ପୁରା ଫୁଲ୍ ମଜା ମଜା କରି କରିକା ଖେଳୁଥିଲା ଡାଡ଼ିଙ୍କ ସହିତ। ଆଉ ଆମେ ଏବେ ମାଆଙ୍କ ମନ୍ଦିର ପାଖାପାଖି ହେଇଗଲୁ। ମାଆଙ୍କ ମନ୍ଦିରରେ ଆମେ ଏବେ ପହଞ୍ଚିବୁ।
ମନ୍ଦିର ପାଖାପାଖି ଅଛି।
ଏ ମାଆଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ। ଏବେ ଯିବୁ ଏବେ ପୂଜା କରିବା ପାଇଁ।
ଏବେ କର, ଏବେ କର।
ଏବେ ତ ପହଡ଼ ପଡ଼ିଗଲାଣି, ଆମର ପୂଜା ବି ସରିଗଲାଣି। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ଆମେ ଫୋନ୍ ଗାଡ଼ି ଭିତରେ ରଖିଦେଇକି ପୂଜା କରିବା ପାଇଁ ଯାଇଥିଲୁ। ଆଉ ପୂଜା କରିକି ଆସିଲା ପରେ ପୁଣି ମୁଁ ଫୋନ୍ ନେଇକି ଆସିଲି ଟିକେ ମାଆଙ୍କ ମନ୍ଦିରର ଟିକେ ଭିଡ଼ିଓ କରିବା ପାଇଁ, ଫଟୋ ଉଠାଇବା ପାଇଁ। ଆମେ ଏଇଠି ସବୁ ଫଟୋ ଏବେ ଉଠାଉଛୁ। ଡାଡ଼ି ଆଉ ଅସ୍ମିତ, ଅର୍ଣ୍ଣବ ଏଇଠି ସବୁ ବସିଛନ୍ତି, ଏଇଠି ଚପଲ ପିନ୍ଧୁଛନ୍ତି। ଆଉ ଏବେ ମମି ବି ଏବେ ଆସିବେ। କେତେ ସୁନ୍ଦର ମାଆଙ୍କ ମନ୍ଦିର, ଦେଖିକି ତ ମୋ ପୁରା ମନ ଭରି ଯାଉଛି। ଆଉ ମାଆଙ୍କୁ ଦେଖିଲେ ତ ମୁଁ ପୁରା ଇମୋସନାଲ୍ ହେଇଯାଏ ମାଆଙ୍କୁ ଦେଖିକି। ବହୁତ ବଢ଼ିଆ ଲାଗେ ମାଆଙ୍କ ମନ୍ଦିର। ମୁଁ ଯେବେ ବି ଓଡ଼ିଶା ଆସେ, ସବୁବେଳେ ମାଆଙ୍କ ପାଖକୁ ହିଁ ଯାଏ ଦର୍ଶନ କରିବା ପାଇଁ ମାଆକୁ। କେତେ ସୁନ୍ଦର ମାଆଙ୍କ ମନ୍ଦିର। ଏଇଠି ମମି ତାଙ୍କର ଅର୍ଣ୍ଣବ ସହିତ ଫଟୋ ଉଠାଉଛନ୍ତି।
ତମେ ମମି ଠିଆ ହୁଅ। ଗୁଗୁଲି।
ଭିତରେ ତ ଆଲାଉ ନାହିଁ ଫୋନ୍, ସେଇଟା ଆମେ ବାହାରି ଯା ମୁଁ ଭିଡ଼ିଓ ଟିକେ କରିଦେଉଛି। ଆଉ ଆମେ ପୂଜା ପୂଜି ସବୁ କରିସାରିଲୁଣୁ, ଏବେ ଘରକୁ ଏବେ ଯିବୁ। ପହଡ଼ ବି ପଡ଼ିଗଲାଣି, 1 ବାଜିଲାଣି। ଏଇଟା ମାଆଙ୍କ ମନ୍ଦିର, କେତେ ସୁନ୍ଦର ମାଆଙ୍କ ମନ୍ଦିର। ଏଇଠି ଡାଡି ମମି ତାଙ୍କ ଫଟୋ ସୁଟ୍ ଚାଲିଛି ତାଙ୍କର।
ବାଣ୍ଟିବା ପାଇଁ।
ଏଇଠି ମାଆଙ୍କ ପାଖରେ ତ ପୂଜା ସରିଲା। ଆଉ ଆମର ଏବେ ସଡନ୍ ପ୍ଲାନିଂ ହେଲା ଯେ ଏବେ କ୍ଷୀରଚୋରା ଗୋପୀନାଥ ଯିବା। ଆଉ ଏବେ ଆମେ ବାଟରେ କେଉଁଠି ଆମେ ଲଞ୍ଚ କରିଦେଇକି ପୁଣି କ୍ଷୀରଚୋରା ଗୋପୀନାଥ ଏବେ ବାହାରିବୁ। ଆଉ ଏଇଠି ପିଲାମାନେ ତାଙ୍କର ହୁଇସିଲ୍ ସବୁ ଫୁଙ୍କୁଛନ୍ତି।
ଏଇଟା କ'ଣ କିଣିକି ଆଣିଲୁ?
ଅସ୍ମିତ ଏଇଠି ଫୁଙ୍କୁଛି, ସେ ସେପଟେ ଅର୍ଣ୍ଣବ ବି। ଦୁଇ ଜଣଙ୍କୁ ତ କିଛି ନା କିଛି ଗୋଟେ ଦରକାର, ନହେଲେ ରଖେ ବସେ ଦେବେନି।
କେନ୍ଦେ।
ମୋତେ ଏଇଠି ଅର୍ଣ୍ଣବ ଦେଖାଉଛି, ମାମା ଦେଖ, ମୁଁ ହୁଇସିଲ୍ ପାପା କିଣି ଦେଇଛନ୍ତି।
ଏଇଠି ପାଣି କୋଇଲି ପାଖରେ ଗୋଟେ ଓଡ଼ିଆଣୀ ହୋଟେଲ ଅଛି। ଆମେ ସେଇଠି ଏବେ ଆସିଛୁ ଏବେ ଲଞ୍ଚ କରିବା ପାଇଁ। ବହୁତ ଭଲ ହୋଟେଲଟା। ଆମେ ବି ସେଇଠି ଯାଇଥିଲୁ। ବହୁତ ଭଲ ତାର ସବୁ ଖାଇବା ପିଇବା, ବହୁତ ବହୁତ ପ୍ରକାର ବି ଆଇଟମ୍ ସେଇଠି ଅଛି ଆଉ ବହୁତ ଭଲ ବି ଟେଷ୍ଟ ସେଇଠି ଅଛି। ଆପଣ ବି କେବେ ଯାଇକି ସେଇଠି ଥରେ ଟ୍ରାଏ କରିପାରିବେ। ଏଇଠି ଆମେ ବସିଲୁ ଏବେ। ସେ ଆମକୁ ଏବେ ଦେଉଛନ୍ତି ଗୋଟେ ପରେ ଗୋଟେ ଆଇଟମ୍ ଏବେ ଦେବେ ସବୁ। ଏଇଠି ମମି ଖାଉଛନ୍ତି, ଏଇଠି ଦିଅର, ଡାଡ଼ି, ଇଏ ଛୁଆମାନେ, ଆମେ ସବୁ ଏଇଠି ଗୋଟେ ବସିଛୁ ଏଇଠି। ଏତେ ଗୁଡ଼ା ଆଇଟମ୍ ଦେଇଛନ୍ତି, ଆହୁରି ବି ଗୋଟେ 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 ପଛରେ ବି ଆହୁରି ବହୁତ ପ୍ରକାର ଆଇଟମ୍ ଏବେ ଆଣିବେ। ଆଉ ବହୁତ ବଢ଼ିଆ ବି ତାଙ୍କର ଟେଷ୍ଟ, ସବୁ ଖାଇବା ବହୁତ ବଢ଼ିଆ ଥିଲା। ଆମ ସମସ୍ତଙ୍କର ଏବେ ଖାଇବା ସରିଲା। ଆଉ ଏଇଟା ହେଉଛି ଓଡ଼ିଆଣୀ ହୋଟେଲର ଏଇଟା ଭିତର ଭ୍ୟୁଟା, ତା ଭିତରେ ଭ୍ୟୁ ଏମିତି ସବୁ। ଏଇଠି ଅର୍ଣ୍ଣବ, ଅସ୍ମିତ ଏଇଠି ତାଙ୍କର ତ ଖାଇବାର ନାହିଁ, ଖାଲିଟାରେ ବସିଛନ୍ତି, ଇଆଡ଼େ ସିଆଡ଼େ ଖାଲି ହେଉଛନ୍ତି। ଏବେ ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଏଇଠି ବାହାରେ ଆମେ ଏଇଠି ଚପଲ ରଖିକି ଏବେ ଭିତରକୁ ଯିବୁ। ସନ୍ଧ୍ୟା ଟାଇମ୍ଟା ଏବେ। କେତେ ସୁନ୍ଦର ମନ୍ଦିର ଏଇଟା ଦେଖନ୍ତୁ, ବହୁତ ବଢ଼ିଆ। ତା ବାପା ଆଉ ଅସ୍ମିତ ଯାଉଛନ୍ତି ଆଗରେ, ଡାଡ଼ି ଯାଉଛନ୍ତି। ଏଇଟା ହେଉଛି ମନ୍ଦିର ଭିତରର ଭ୍ୟୁଟା। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ସନ୍ଧ୍ୟା ଟାଇମ୍ଟା, ଏବେ ଆଳତି ଏବେ ହେବ। ଏଇଠି ମମି ଦୀପ କିଣୁଛନ୍ତି। ବହୁତ ଭିଡ଼ ବି ସେଦିନ ଥିଲା। ଆଉ ଆମେ ଗଲାରୁ ତ ଏବେ ପହଡ଼ ପଡ଼ିଗଲା, ତ ସେଥିପାଇଁ ଆମେ ମମି, ଡାଡ଼ି, ଆମେ ସମସ୍ତେ ବାହାରେ ବସିଛୁ, ୱେଟ୍ କରୁଛୁ। ପହଡ଼ ଖୋଲିଲେ ଦର୍ଶନ କରିକି ଏବେ ଯିବୁ। ଏବେ ଦର୍ଶନ ବି ବହୁତ ଭଲରେ ବି ଆମର ଦର୍ଶନ ବି ହେଇଗଲା। ଆଉ ଏବେ ଘରକୁ ଏବେ ବାହାରିବୁ। ଏଇଟା ଦେଖନ୍ତୁ ବାହାରେ କେତେ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର। ଏ ସାଇଡ଼ରେ ଗୋଟେ ବି ଏମିତି ଛୋଟିଆ ମନ୍ଦିରଟି ଥିଲା। ଏଇଠି ମୁଁ ଟିକେ ଭିଡ଼ିଓ କରିଛି। ବହୁତ ଭଲ ଲାଗିଲା ମନ୍ଦିରଟା।
ଆମର ଏବେ କ୍ଷୀରଚୋରା ଗୋପୀନାଥରେ ଏବେ ଦର୍ଶନ ସରିଲା, ଏବେ ବାହାରିଲୁ ଘରକୁ।
ବହୁତ ଲେଟ୍ ନାଇଟ୍ରେ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ ରାସ୍ତାରେ ଆମେ ସବୁ ଭେଜ୍ ରୋଲ୍ ସବୁ ନେଇ ଆସିଥିଲୁ ଘରେ ଖାଇବୁ ବୋଲି। ଆଉ ଏଇଠି ମୁଁ ବସି ଭେଜ୍ ରୋଲ୍ ଖାଉଛି, ଛୁଆମାନେ ବି ଖାଉଛନ୍ତି ଭେଜ୍ ରୋଲ୍। ତାଙ୍କୁ ପଚାରିଲାରୁ କହୁଛନ୍ତି ଆମେ ଚିକେନ୍ ରୋଲ୍ ଖାଉଛୁ। ଆମେ ତ ବହୁତ ଭଲରେ ଘରେ ପହଞ୍ଚିଗଲୁ ଆଉ ସମସ୍ତେ ତ ଶୋଇଲେଣି, ମୁଁ ବି ଚାଲିଲି ଶୋଇବାକୁ। ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।